ଓଡ଼ିଆ ଇଞ୍ଜିନିୟର ଚାକିରି ସିକ୍ୟୁରିଟି ଗାର୍ଡ କରୁଥିଲେ ହାଇ ପ୍ରୋଫାଇଲ ଚୋରି। କଲେଜରୁ 35 ଲକ୍ଷ ଟଙ୍କା ସାମଗ୍ରୀ ଚୋରି ଘଟଣାରେ ବେଙ୍ଗାଲୁରୁରୁ ରାଜ ପାତ୍ର ଗିରଫ। ବୁର୍ଲା ଭିସୁଟରୁ ହାର୍ଡଡିସ୍କ ଚୋରି ଘଟଣାରେ ବି ଥିଲା ସାମିଲ। ନବରଙ୍ଗପୁରର ଗଞ୍ଜେଇ ଦିଲ୍ଲୀ ଚାଲାଣ। କୋରିଅରରେ ଯାଉଥିଲା 45 କେଜି ଓଜନର ନୀଳ ଜହର। ଡ୍ରେସ୍ ପ୍ୟାକେଟରେ ଚାଲାଣର ନୂଆ ତରିକା। ରାଜଧାନୀରେ ଦୁଇ ହାଇ ପ୍ରୋଫାଇଲ ବେପାରୀ ଗିରଫ। ଭିଜିଲାନ୍ସ ଜାଲରେ ବିଡିଓ। କାରରେ ଲକ୍ଷାଧିକ ଟଙ୍କା ନେଇ ଗଲାବେଳେ ଧରାପଡ଼ିଲେ ବରଗଡ଼ ବିଜେପୁର ବ୍ଲକ ବିଡିଓ। ବିନକା ସେତୁ ଛକ ନିକଟରୁ ଟଙ୍କା ଜବତ। ଯାଞ୍ଚ ବେଳେ 3 ଲକ୍ଷ ଟଙ୍କା, 3,51,300 ଟଙ୍କା ଜବତ। କାବୁଲ ଏୟାରପୋର୍ଟରେ ଆଜି ପୁଣି ହୋଇପାରେ ଆତଙ୍କୀ ହମଲା। ଆକ୍ରମଣ ବିପଦ ନେଇ ସତର୍କ ସୂଚନା ଦେଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତୁରନ୍ତ ବିମାନବନ୍ଦର ଖାଲି କରିବାକୁ ନିର୍ଦ୍ଦେଶ। ଡ୍ରଗ୍ସ ମାମଲାରେ ଅଭିନେତା ଅରମାନ କୋହଲି ଗିରଫ। ଘରୁ ମିଳିଲା ବ୍ୟାପକ ନିଶାଦ୍ରବ୍ୟ। ଦେଇପାରିଲେନି ସଠିକ୍ ଜବାବ। ମୁମ୍ବାଇ ଏନ୍ସିବି କାର୍ଯ୍ୟାଳୟରେ ହୋଇଥିଲା ଦୀର୍ଘ ସମୟର ଜେରା। ବିଗ୍ ବସ୍ ସିଜନ 7ରେ ଥିଲେ ପ୍ରତିଯୋଗୀ। ଏବଂ ଆହାର କେନ୍ଦ୍ରରେ ମହକିବ ବ୍ରହ୍ମପୁର ଆଚାର। ଦକ୍ଷିଣାଞ୍ଚଳର 10ଟି ଜିଲ୍ଲାକୁ ଯିବ ବ୍ରହ୍ମପୁର ଆଚାର। ବର୍ଷେ ଭିତରେ 20 ଟନ୍ ଉତ୍ପାଦନ ଲକ୍ଷ୍ୟ। ବିଏମ୍ସି ସହଯୋଗରେ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ।